ନମସ୍କାର, ଚାଲନ୍ତୁ ଆଜି ବନେଇବା ଚୁଲିରେ ମାଟି ହାଣ୍ଡିରେ କଞ୍ଚା ଚିଙ୍ଗୁଡ଼ି ମାଛ ତରକାରୀ। ମସଲା ସଜାଡ଼ି ଦେବା। ମୁଁ ଚାମଚେ ଜିରା, 2ଟି ତେଜପତ୍ର, 2ଟି ଅଳ୍ପ କିଛି ଡାଲଚିନି, 2ଟି ଗୁଜୁରାତି ନେଇଛି। ତେଲ ତାତିଗଲେ ପକାଇକି ଫୁଟେଇବା। ଫୁଟିଗଲେ କଟା ହେଇଥିବା ପିଆଜ ପକାଇ ଅଳ୍ପ ସମୟ ଭାଜିବା। ପିଆଜ ଭାଜି ହେଉ, ଚାଲନ୍ତୁ ମାଛରେ ଲୁଣ ହଳଦୀ ପକାଇ ଗୋଳେଇ ଦେବା। ମୁଁ ଅଧ କିଲୋ ଚିଙ୍ଗୁଡ଼ି ନେଇଛି। ସେଇ ପିଆଜ ଭଜାରେ ପକାଇକି ପାଣି ମରିବା ଯାକେ ଭାଜିବା। ମାଛକୁ ଭଲ ଭାବରେ ଗୋଳେଇକି ପାଣି ମାରିବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ପାଣି ମରିଗଲାଣି। ଏଥର ରସୁଣ ଛେଚା, ଅଦା ଛେଚାକୁ ପକାଇକି କିଛି ସମୟ କଷିବା। ଟିକେ କଷି ହେଇଗଲେ ଗୋଟାଏ ଟମାଟରକୁ ମୁଁ କାଟିକି ରଖିଛି, ତାକୁ ପକାଇବା। ଭଲ ଭାବରେ କଷିବା, ଯେମିତି ଟମାଟରଟି ସିଝିଯିବ। ଦେଖନ୍ତୁ, ଟମାଟରଟି ସିଝିଗଲାଣି। ଏଥରକ ଗୁଣ୍ଡ ମସଲା ପକାଇବା। ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମାଛ ମସଲା, ଧନିଆ ଗୁଣ୍ଡ, ଅଳ୍ପ ଗରମ ମସଲା ପକାଇ କଷିବା।
ପକାଇକି ଅଳ୍ପ ପାଣି ଦେଇ କଷିବା, ନହେଲେ ଗୁଣ୍ଡ ମସଲାଟି ପୋଡ଼ିଯିବ। ତେଲ ବାହାରିବା ଯାକେ କଷିବା।
ଭଲ ଭାବରେ ଗୋଳେଇ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛରୁ ତେଲ ବାହାରି ଆସିଲାଣି ବା ମସଲାଟି କଷି ହେଇଗଲାଣି। ଏଥରକ ପାଣି ଦେଇଦେବା। ପାଣି ଆପଣ ଦେଖିକି ଦେବେ, କାରଣ ମୋର ଏଇଟା ନୂଆ ମାଟି ହାଣ୍ଡି, ବହୁତ ପାଣି ଟାଣିବ। ମୁଁ ସେଥିପାଇଁ ବହୁତ କିନି ପାଣି ଦେଇଦେଇଛି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଅଳ୍ପ କିଛି କସ୍ତୁରୀ ମେଥି, ଡାଲଚିନି ଗୁଣ୍ଡ ପକାଇ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ତରକାରୀ ହେଇଗଲାଣି। ଚାଲନ୍ତୁ ଖାଇବା। ଦେଖନ୍ତୁ, ତରକାରୀଟି କେଡ଼େ ସୁନ୍ଦର ଦେଖାଯାଉଛି। ଭାତ, ରୁଟି, ପରଟା, ନାନ୍, ଆପଣ ଯେଉଁଥିରେ ଖାଆନ୍ତୁ ବଢ଼ିଆ ଲାଗିବ। ମାଟି ହାଣ୍ଡି ଚୁଲିରେ ହେଇଥିବାରୁ ବାସ୍ନା ତ ବଢ଼ିଆ ଲାଗୁଛି, ଟେଷ୍ଟରେ ଆଉ ଏକ ନମ୍ବର ହେଇଛି। ଆପଣ ଥରେ ଏମିତି ଟ୍ରାଏଲ୍ କରି ଖାଆନ୍ତୁ ନା, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ରେସିପିକି ଲାଇକ୍ କରିବେ। ବାଏ।